ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଶୁଭ ସକାଳ। ଆଉ ଆଜି ଆପଣମାନଙ୍କୁ କହିବି ଓଡ଼ିଆ ପିଲାମାନେ କୋଲକାତାକୁ ଗଲେ କ'ଣ ସବୁ ଅସୁବିଧା ହୁଏ, ସେ ବିଷୟରେ ଚାଲନ୍ତୁ ଜାଣିବା। ଆଜି ପାଞ୍ଚଟି କଥା କହିବି। ପ୍ରଥମ ନମ୍ବର 1 ହେଲା, ଆପଣମାନେ ଯଦି ଟ୍ରେନରେ ଯାଉଛନ୍ତି ତାହେଲେ ପ୍ରଥମେ ଟ୍ରେନ୍ ଟିକେଟ୍ କରିକି ଯାଆନ୍ତୁ, ସୁରକ୍ଷିତ ଭାବେ ଯିବେ, କିଛି ଅସୁବିଧା ନାହିଁ। ଟ୍ରେନରେ ଆରାମସେ ବସିବେ, ଯିବେ। ଆଉ ଯଦି ବିନା ଟିକେଟ୍ରେ ଯିବେ ତ TTI ତ ଧରିବ ହିଁ ଧରିବ। ଆପଣମାନେ ଜାଣିଥିବେ କିଭଳି ଭାବେ ଚେକିଂ ଚାଲିଛି କରୋନା ପାଇଁ। ଆଉ ଆପଣମାନେ ତ ଗଲାବେଳକୁ ପଳାଇବେ, କିନ୍ତୁ କୋଲକାତାରୁ ଆସିବା ବେଳେ ଆପଣ ବହୁତ ହଇରାଣ ପଡ଼ିବେ, କାରଣ ମାତ୍ର ଦୁଇଟି ବଗି ରହୁଛି। ମୁଁ ସେଇ ପ୍ରୋବ୍ଲେମରେ ପଡ଼ିଥିଲି, କାରଣ ମାତ୍ର ଦୁଇଟି ବଗି ଥିଲା ଯେଉଁ ଆମର କୋଲକତା ହାୱଡ଼ା ଷ୍ଟେସନରେ। ତା ଭିତରେ ଚଢ଼ାଚଢ଼ି ଉପରେ ମୁଁ ଚଢ଼ି ପାଇଲିନି, ଯାହାଫଳରେ କି ମୁଁ ଆମର AC ବଗିରେ, ତା ଆଗକୁ ଯେଉଁ ଜେନେରାଲ ବଗି ଗୁଡ଼ା ଅଛି, ସେ ବଗିରେ ମୁଁ ପଶି ଯାଇଥିଲି। ବହୁତ କଷ୍ଟରେ ଆସିଲି, କାରଣ ଆଡ଼ମିଟ୍ କାର୍ଡ଼ ଥିଲା ବୋଲି ମୁଁ ବଞ୍ଚିଗଲି। ମୁଁ ଏକ୍ଜାମରେ ଯାଇଥିଲି। ତା ସହିତ TTI ଆମକୁ ବହୁତ କହିଲା, "खड़गपुर में निकल जाओगे, नहीं तो तुम्हें घुसा दूंगा।" ଆମକୁ ବହୁତ ଭୟ ବି ଲାଗିଥିଲା, ମୁଁ ଏକା ଯାଇଥିଲି ଯେହେତୁ। ତାପରେ ଏମିତି ଠାକୁରଙ୍କ ଦୟାରୁ ଡାକିକି ପଳେଇ ଆସିଲି। ପଳେଇ ଆସିକି ମୋବାଇଲରେ ମ୍ୟାପ୍ରେ ଟିକେ ପରେ ଟିକେ ପରେ ଦେଖୁଥାଏ, "Where is train" app ଆପଣମାନେ ଜାଣିଥିବେ। ସେଇ ଆପ୍ରେ ଦେଖି ଦେଖିକା ପଳେଇ ଆଇଲି। ରାତି 3ଟା ହେଇଛି, ଯାଜପୁର ରୋଡ଼ରେ ଲାଗିଗଲା 3:30 ଭିତରେ। ଆଉ ସେଇଠୁ ଓହ୍ଲେଇ ପଡ଼ିଲି ଜାଣିକି ଟ୍ରାକ୍ରେ। ସେଇଟା ଟୋଟାଲ୍ ବି ମୁଁ ସେ ରାତିଟା ଟୋଟାଲ୍ ଶୁଆ ହେଇନି, ଖାଲି ଛିଡ଼ା ହେଇକି ଆଇଛି ଆମର କଡ଼ରେ। ଆମର ତ ସିଟ୍ ନଥିଲା ଯେହେତୁ, ପୁରା ପିଟାପିଟି, ଜେନେରାଲ ବଗି ମାନଙ୍କରେ ବି ପିଟାପିଟି, ଯେଉଁ ତା AC bogie ମାନଙ୍କରେ ପିଟାପିଟି ଥିଲା। ବହୁତ କଷ୍ଟରେ ଛିଡ଼ା ହେଇକି ଆଇଲୁ। 6 ଘଣ୍ଟାର ଜର୍ଣ୍ଣି ଥିଲା, ତଥାପି ବହୁତ ଛିଡ଼ା ହେଇକି ବହୁତ କଷ୍ଟ ଅନୁଭବ କଲି। ତା ମୁଁ ଭାବିଲି ଗୋଟେ କରିଦେବା ହିଁ ଭଲ ଭିଡ଼ିଓଟି। ପିଲାମାନେ ବହୁତ ହଇରାଣ ହେଉଛନ୍ତି, ଏଥିପାଇଁ କିଛି ବି ଜାଣିବେ। ଆମର ବସ୍ ରହୁଛି, ବସ୍ରେ ଯଦି ଆପଣ ଟିକେଟ୍ କରିକି ଯିବେ, ଆରାମସେ ସୁରକ୍ଷିତ ଭାବେ ଯାଇପାରିବେ। ଆଉ ବସ୍ରେ ଗଲାବେଳେ ଗୋଟିଏ ଜିନିଷ, କାହାର ବାନ୍ତି ହେଲାଣି ତ କାହାର ଦେହ ମୁଣ୍ଡ ଘୁରେଇଲାଣି ତ ଗ୍ୟାସ୍ ହେଇଯାଏ, ସେଇ ବିଷୟରେ ଟିକେ ଲୋକମାନଙ୍କ ପ୍ରତି ଇଏ ଥାଏ। ନହେଲେ ଆଉ ଫେର ଦୁଇ କରିବା ପାଇଁ କେତେବେଳେ ଦୁଇ କାହାର ପ୍ରୋବ୍ଲେମ୍ ଥାଏ, ତ ସେଥିପାଇଁ ବି ସେ ପ୍ରୋବ୍ଲେମ୍ ରହିଥାଏ। ଆଉ ଥିବେ। ଆଉ ତୃତୀୟରେ ହେଲା ସେଠିକାର ଭାଷା ବେଙ୍ଗଲୀ, ବଙ୍ଗାଳୀ ସବୁ। ତା ଆପଣମାନେ ଯଦି ହିନ୍ଦୀ ଜାଣିଥିବେ ତାହେଲେ ହିନ୍ଦୀ ବି କହିପାରିବେ, ଖଣ୍ଡି ହିନ୍ଦୀ ଯଦି ଜାଣିଥିବେ ବି ତାହା ବି କହିପାରିବେ। ଆଉ ସେଠିକାର ଜାଗା ସବୁ ଲୋକଙ୍କୁ ମାଲୁମ ନଥାଏ, ଆଉ ଆପଣମାନେ ମ୍ୟାପ୍ରେ ଟ୍ରାକ୍ କରିକି ଯାଇପାରିବେ। ଆମେ ଯେତେବେଳେ ଏକ୍ଜାମ୍ ଯାଇଥିଲୁ, ମ୍ୟାପ୍ରେ ଟ୍ରାକ୍ କରିକି ଯାଇଥିଲୁ। ସେ ଅଟୋବାଲାକୁ ଜଣାନଥିଲା ସେ ଆଡ୍ରେସ୍ର ନାଁ। ଆମେ ଲାଷ୍ଟକୁ ମ୍ୟାପ୍ ଦେଖେଇ ଦେଖେଇବା ତାକୁ ନେଇକି ଗଲୁ, ସେ ଜାଗାରେ ବି ପହଞ୍ଚିଲୁ। ଆଉ ସେଠିକାର ଗୋଟେ ଅସୁବିଧା ହେଉଛି, ଯଦି ହାୱଡ଼ା ପାଖ ରହିବେ ରୁମ୍ ଭଡ଼ା କମ୍ ମିଳିବ, କିନ୍ତୁ ଯଦି ଟିକେ ଦୂର 2 କିଲୋମିଟର କି 5 କିଲୋମିଟର ଦୂର ପଳେଇଛନ୍ତି, ରୁମ୍ ଭଡ଼ା ଏତେ ରେଟ୍, ହାଇ ରେଟ୍ କହୁଛନ୍ତି, ଆପଣମାନେ ହାତ ମାରିପାରିବେନି। ଆଉ ସେଠିକାର ଏମିତି ଜିନିଷ ସିଚୁଏସନ୍, ସେଠି ଚୋରି ତ ଚୋରି, ଆଉ ସେ ମଶା ଗୁଡ଼ା ବି ରଖେଇ ଦେବେନି। ଯଦି ଆପଣ ରହିବାକୁ ଚାହିଁବେ, ବାହାରେ କେଉଁଠି ରହିବା ପାଇଁ ଚାହିଁବେ, ମୁଁ ଏଇଠି ରହିଯିବି, ସେଇଠି ରହିଯିବି, ସେଠି ଭଲ ଲାଗିବନି ଆପଣମାନଙ୍କୁ। ତା ସହିତ ମଶା ବି ଟପ୍ ଟପ୍ କରି ଫୁଟେଇ ଯିବେ, ଆପଣମାନେ ଦେଖୁଥିବେ। ଆଉ ଖାଇବା ପିଇବାର ସେଠି ବହୁତ ଟିକେ ପ୍ରୋବ୍ଲେମ୍ ଥାଏ। ଆପଣମାନେ ଜାଣିଥିବେ ସେଠି କିଭଳି ଭାବେ ଖାଇବା ପିଇବା, ମାନେ ଯଦି ଆପଣ ଗୋଟେ ଜାଗାରେ ରହିଥିବେ, ଜିନିଷଟା ଜାଣିଥିବେ, ତାହେଲେ ଖାଇପାରିବେ ଠିକ୍ ଭାବେ। କିନ୍ତୁ ଆମେ ଖାଇବା ଖାଇଲୁ ମିନିମମ୍ 4ଟାରେ। ଆମର ସେଠି ବହୁତ ହୋଟେଲ ରହୁଛି, ଆମେ ବହୁତ ପ୍ରକାର ହୋଟେଲ ରହୁଛି। ଆମେ ସେଠି ଗୋଟେ ହିନ୍ଦୁ ହୋଟେଲ ଥିଲା, ବହୁତ କଷ୍ଟରେ ସେଠି ଖାଇଲୁ। ଖାଇସାରିଲା ପରେ ମୋ ମତରେ ସବୁଠାରୁ ବେଟର୍ ହେବ, ଭଲ ହେବ, ମୁଁ ଯେତିକି ଅନୁଭବ କଲି, ଆପଣମାନେ ଟ୍ରେନରେ ଯାଆନ୍ତୁ, କିନ୍ତୁ ଟିକେଟ୍ ସହିତ ଯାଆନ୍ତୁ। ଟିକେଟ୍ ସହିତ ଗଲେ ଆରାମରେ ବସିପାରିବେ। ଆଉ ଆପଣଙ୍କ ପାଖକୁ ବି ସବୁ ଖାଇବାର ଜିନିଷ ବି ଆସୁଛି, ଆଣୁଛନ୍ତି, ଆପଣମାନେ ଜାଣିଥିବେ। ଆଉ ତା ସହିତ ଆମର ଲାଟ୍ରିନ୍ ବାଥରୁମ୍ ରହୁଛି, ଆପଣମାନେ ଜାଣିଥିବେ। ଟ୍ରେନରେ ବହୁତ ସୁବିଧା ଆଉ ହାଲକା ବି ରିଲାକ୍ସ ମିଳିବ, ଆପଣମାନେ ଜାଣିଥିବେ। ବସ୍ରେ ତ ଆପଣମାନେ ଜାଣିଥିବେ କିଭଳି ଭାବେ, କିନ୍ତୁ ଟ୍ରେନରେ ବି ବହୁତ କମ୍ ପଇସା, କିନ୍ତୁ ମେନ୍ ଟିକେଟ୍ କନଫର୍ମ ହେବା ଦରକାର। ଏ ଟିକେଟ୍ କନଫର୍ମ ହେଇଗଲେ ଆପଣଙ୍କୁ କୌଣସି ଟେନସନ୍ ରହିବନି, ଆରାମସେ ସୁରକ୍ଷିତ ଭାବେ ପହଞ୍ଚି ପାରିବେ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଗୋଟେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ଗୋଟେ ସେୟାର ମଧ୍ୟ କରିଦେବେ, ଆଉ କମେଣ୍ଟ ମଧ୍ୟ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।